ଆଜି କୋରାପୁଟରୁ 95 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତା ଭିତରୁ male 62, female 33। Travel history ଥାଇ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଜଣେ। Direct contact of previous positive case 30, local contact with positive case 64, home quarantine 94। Travel history ଏମିତି ରହିଛି, ଜଣେ କଟକ return. Then details of positive case ଏଇଭଳି: ଦୁଇ ଜଣ ବନ୍ଧୁ, ଦୁଇଟି ବନ୍ଧୁଗାଁ ବ୍ଲକ, ଗୋଟେ ସିଏସ୍ସି ବନ୍ଧୁଗାଁ, ଗୋଟେ କୁମ୍ଭାରୀପୁଟ ଭିଲେଜ। ପାଞ୍ଚଟି କେସ୍ ବୈପାରିଗୁଡ଼ା ବ୍ଲକ, ଗୋଟେ କେସ୍ ମୁଦୁଲିଗୁଡ଼ା ଭିଲେଜ, ଗୋଟେ ଡୋରାଗୁଡ଼ା ଭିଲେଜ, ଗୋଟେ କୁରକୁଟି ଭିଲେଜ, ଗୋଟେ ସନ୍ତେଇପୁଟ ଭିଲେଜ, ଗୋଟେ ବୀରଖମ୍ବା ଷ୍ଟ୍ରିଟ୍ ବୈପାରିଗୁଡ଼ା। ନଅଟି କେସ୍ ବରିଗୁମା ବ୍ଲକ, ଆଠଟି କେସ୍ ବରିଗୁମା ଟାଉନ, ଗୋଟିଏ କେସ୍ ରହିଛି ବିଶୋଇପୁଟ ଭିଲେଜ। ଦଶମନ୍ତପୁର ଭିଲେଜ ଦୁଇଟି କେସ୍, ମୁର୍କାର ଭିଲେଜ ଗୋଟେ, ପୋଡ଼ାଗଡ଼ ଭିଲେଜ ଗୋଟେ। ଜୟପୁର ବ୍ଲକ ଦୁଇଟି କେସ୍, ଗୋଟେ କେସ୍ ହେଉଛି ଡିମଲା ଭିଲେଜ, ଗୋଟେ ଦୁର୍ଗାଭଟ ଭିଲେଜ। ନଅଟି କେସ୍ ଜୟପୁର ମ୍ୟୁନିସିପାଲିଟି, ଗୋଟେ କେସ୍ ଜୟପୁର ଟାଉନ, ଗୋଟେ ଧୋବା ଷ୍ଟ୍ରିଟ୍, ଗୋଟେ ଆଇଏମ୍ କ୍ୟାମ୍ପସ, ଗୋଟେ ଲାଲ ଷ୍ଟ୍ରିଟ୍, ଗୋଟେ ଲିଙ୍ଗରାଜ ନଗର, ଗୋଟେ ମେନ୍ ରୋଡ, ଗୋଟେ ନ୍ୟୁ କଲୋନୀ, ଗୋଟେ ସୁନାନଗର, ଗୋଟେ ଭିଆଇପି ଲାଇନ୍। ଆଠଟି କେସ୍ କୋରାପୁଟ ବ୍ଲକ, ଦୁଇଟି କେସ୍ ହେଉଛି ମସ୍ତିପୁଟ ଭିଲେଜ, ଗୋଟେ କେସ୍ ହେଉଛି ବଣ୍ଡାଗୁଡ଼ା ଭିଲେଜ, ଗୋଟେ ହେଉଛି ନଗମାଣିଗୁଡ଼ା ଭିଲେଜ, ଗୋଟେ ହେଉଛି ଫାମାଲ ଭିଲେଜ, ଗୋଟେ ଡି ମାଲିଗୁଡ଼ା ଭିଲେଜ, ଗୋଟେ ରାଢ଼ିଆମ୍ବ ଭିଲେଜ, ଗୋଟେ ଡାଙ୍ଗରି ଭିଲେଜ। ଦେନ୍ 11ଟି କେସ୍ ହେଉଛି କୋରାପୁଟ ମ୍ୟୁନିସିପାଲିଟିର, ଗୋଟେ କେସ୍ ଭଣ୍ଡିସାହି, ଗୋଟେ କେସ୍ ସିଡିଏମ୍ ଅଫିସ କ୍ୟାମ୍ପସ, ଗୋଟେ ଡିଆଇଜି ଷ୍ଟାଫ କ୍ୱାର୍ଟର, ଗୋଟେ ଗାନ୍ଧୀନଗର, ଗୋଟେ ଗୋପବନ୍ଧୁ ନଗର, ଗୋଟେ ଗୋପ ନଗର, ଗୋଟେ ଗୌତମ ନଗର, ଗୋଟେ କୋରାପୁଟ ଟାଉନ, ଗୋଟେ ମାଳି ଷ୍ଟ୍ରିଟ୍, ଗୋଟେ ମିଶନ କମ୍ପାଉଣ୍ଡ, ଗୋଟେ ମେଡିକାଲ କଲୋନୀ। କୁସୁମୀ ଭିଲେଜର ଦୁଇଟି କେସ୍ କୋଟପାଡ଼ ବ୍ଲକର। କୋଟପାଡ଼ ଏନ୍ଏସିର 10ଟି କେସ୍, ଚାରୋଟି କେସ୍ ବେଲମା ଷ୍ଟ୍ରିଟ୍, ଦୁଇଟି କେସ୍ ବ୍ରାହ୍ମୀଣ ଷ୍ଟ୍ରିଟ୍, ଗୋଟେ କେସ୍ ରହିଛି ବଡ଼ଦ୍ୱାର, ଗୋଟେ ଗାୟତ୍ରୀ କଲୋନୀ, ଗୋଟେ କୋଟପାଡ଼ ଟାଉନ, ଗୋଟେ କାଳିଞ୍ଜି ସାହି। ଦେନ୍ କୁନ୍ଦ୍ରା ବ୍ଲକର ଗୋଟେ କେସ୍ ସାଗରଗୁଡ଼ା ଭିଲେଜ। ଲମତାପୁଟ ବ୍ଲକର ଚାରୋଟି କେସ୍, ତିନୋଟି କେସ୍ ମାଛକୁଣ୍ଡ, ଗୋଟେ କେସ୍ ଲମତାପୁଟ। ଲକ୍ଷ୍ମୀପୁର ବ୍ଲକର ପାଞ୍ଚଟି କେସ୍, ତିନୋଟି କେସ୍ ଲକ୍ଷ୍ମୀପୁର, ଗୋଟିଏ କେସ୍ ରହିଛି ରାଉଳିପଦର ଭିଲେଜ, ଗୋଟେ ଆଉ କୁଟନୀପଦର ଭିଲେଜ। ନନ୍ଦପୁର ବ୍ଲକର ଗୋଟେ କେସ୍ ଆଟଣ୍ଡା ଭିଲେଜ। ପଟ୍ଟାଙ୍ଗୀ ବ୍ଲକର ପାଞ୍ଚଟି କେସ୍। ଦେନ୍ ସେମିଳିଗୁଡ଼ା ବ୍ଲକର ଗୋଟେ କେସ୍ ତାଳମାଣିଆ ଭିଲେଜ। ଦେନ୍ ସୁନାବେଡ଼ା ମ୍ୟୁନିସିପାଲିଟି 18ଟି କେସ୍, 10ଟି କେସ୍ ହାଲ ଟାଉନସିପ୍ ସୁନାବେଡ଼ା, ଦୁଇଟି କେସ୍ ସତ୍ୟନଗର ସେମିଳିଗୁଡ଼ା, ଦୁଇଟି କେସ୍ ୟୁପିଏସସି ସୁନାବେଡ଼ା, ଗୋଟେ ଗୋଟେ କେସ୍ ଏଇଭଳି ଚିକାପାର ଗୋଟେ, ଡିପି କ୍ୟାମ୍ପ ଗୋଟେ, ଗାନ୍ଧୀନଗର ଗୋଟେ, ଦେନ୍ ସୁନାବେଡ଼ା ଟାଉନ ଗୋଟେ। ଏମିତି ସମୁଦାୟ ସର୍ବମୋଟ 95ଟି କେସ୍ ଆଜି ପଜିଟିଭ ଚିହ୍ନଟ ହୋଇଛନ୍ତି କୋରାପୁଟ ଜିଲ୍ଲାରୁ। ଯାହା ଦେଖାଯାଉଛି, ପ୍ରାୟ ସେଇ 100 ଅଙ୍କ ପାଖାପାଖି ଯେଉଁ ପ୍ରତିଦିନ ଦୈନିକ ଚିହ୍ନଟ ହେଉଛନ୍ତି ପଜିଟିଭ କେସ୍, ସିଏ କୌଣସି ଜାଗାରେ ଗୋଟିଏ ଜାଗାରେ କନସେନ୍ଟ୍ରେଟେଡ୍ ହେଇକି ପ୍ରାୟ ଦେଖାଯାଉ ନାହିଁ। ପ୍ରାୟ ସ୍କାଟର୍ଡ ୱେରେ ରହୁଛି। ସ୍କାଟର୍ଡ ୱେରେ ଗୋଟେ ଗୋଟେ କେସ୍ ରହୁଛି, ତାପରେ ଏଗେନ୍ ପୁଣି ପଜିଟିଭ କଣ୍ଟାକ୍ଟରେ ଆସିଲେ ସିଏ ପୁଣି ଏଗେନ୍ ପୁଣି ଚିହ୍ନଟ ହେଉଛନ୍ତି। ମୋଟାମୋଟି କହିବାକୁ ଗଲେ ଯେ ଆମେ ଯେଉଁ ଆମର ଯେଉଁ ଗାଇଡଲାଇନ୍ସ ରହୁଛି, ଏସ୍ଓପି ରହିଛି, ଆମେ ତାକୁ ଠିକ ଭାବରେ ବର୍ତ୍ତମାନ ସୁଦ୍ଧା ବି ପାଳନ କରୁନେ। ଏନଫୋର୍ସମେଣ୍ଟ ଯେତେ ହେଲେ ମଧ୍ୟ ଯଦି ଜନସାଧାରଣ ସଚେତନ ବା ତାଙ୍କର ସହଯୋଗର ହାତ ନ ବଢ଼େଇବେ, ତାହେଲେ କୋଭିଡକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ। ବର୍ତ୍ତମାନ ସୁଦ୍ଧା ଯେହେତୁ କୌଣସି ସେମିତି ଫଳପ୍ରଦ ଭ୍ୟାକ୍ସିନ ବା ମେଡିସିନ କିଛି ବାହାରି ନାହିଁ, ତେଣୁ ଆମକୁ ସଜାଗ ରହିବାକୁ ପଡ଼ିବ। ଆମେ ସଦାସର୍ବଦା ସତର୍କ ରହିବାକୁ ପଡ଼ିବ। ପରିବାରକୁ ସଂକ୍ରମଣରୁ ବଞ୍ଚାଇବାକୁ ପଡ଼ିବ। ତେଣୁ ପ୍ରଶାସନର ନିବେଦନ, ଆପଣମାନେ ଏହାକୁ ଯଥାରୀତି ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ, ଯାହାଫଳରେ କି ଆମେ କୋଭିଡକୁ ପ୍ରତିହତ କରିପାରିବା।